ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଗୁରୁ ବୃହସ୍ପତି କେଉଁ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ଅବଶ୍ୟ ଲେଖନ୍ତୁ, ତା ସହିତ ଜୟ ମା ଦୁର୍ଗା ମଧ୍ୟ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ।
ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଗୁରୁ ବୃହସ୍ପତି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଷଷ୍ଠ ଘରର ସ୍ୱାମୀ ଏବଂ ତୃତୀୟ ଘରର ସ୍ୱାମୀ। ତ ଷଷ୍ଠ ଏବଂ ତୃତୀୟ ଘରର ସ୍ୱାମୀ ହେଇକି ଅଷ୍ଟମ ଘରେ ବର୍ତ୍ତମାନ ଗୋଚର କରୁଛନ୍ତି ଏବଂ ଅଷ୍ଟମ ଘରେ ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ତୃତୀୟ ଗୃହକୁ କ'ଣ ଫଳ ଦେବେ, ଷଷ୍ଠ ଗୃହକୁ କ'ଣ ଫଳ ଦେବେ ଏବଂ ଅଷ୍ଟମ ଗୃହକୁ କ'ଣ ଫଳ ଦେବେ ଏବଂ କେଉଁ ଗୃହକୁ ଦୃଷ୍ଟି ପକାଇବେ, ସବୁକିଛି ଜାଣିନେବା। ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଜାଣିବା କି ତୃତୀୟ ଘରର ସ୍ୱାମୀ ଯେହେତୁ ଅଷ୍ଟମ ଘରରେ ଅଛନ୍ତି, ତ ତୃତୀୟ ଘର ହେଉଛି ଆପଣଙ୍କର ସାହସର ଗୃହ, ପରାକ୍ରମର ଗୃହ ଏବଂ ଆଖ ପାଖ ପଡ଼ୋଶୀଙ୍କର ଗୃହ ଏବଂ ଛୋଟମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣ ସ୍ମଲ୍ ଟ୍ରାଭେଲ୍ କରିପାରନ୍ତି, ଛୋଟମୋଟ ଟ୍ରାଭେଲ୍ କରିପାରନ୍ତି। ଆଉ ଯଦି ଆପଣଙ୍କର ଯେଉଁ ପାଖ ପଡ଼ୋଶୀ ସହିତ ଭଲ ପଡ଼ୁନଥିଲା, ତେବେ ଆପଣଙ୍କର ବହୁତ ଭଲ ପଡ଼ିବ। ଆପଣ ତାଙ୍କ ସହିତ ମିଳାମିଶା କରିପାରନ୍ତି ଏବଂ ସାମାଜିକ କାର୍ଯ୍ୟ ମଧ୍ୟ କରିପାରନ୍ତି କିମ୍ବା ଯେଉଁ ସମାଜ ସେବା ମଧ୍ୟ କରିପାରନ୍ତି। ଏଇସବୁ ଆପଣଙ୍କର ଦେଖାଦେଉଛି। ତ ତୃତୀୟ ଘର ମଧ୍ୟ ଆଉ ଅନଲାଇନ୍ର ଗୃହ ହୋଇଥାଏ। ତେଣୁ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷମାନେ କେହି ଜଣେ ଯେଉଁ ଅନଲାଇନ୍ କାମ କରୁଛନ୍ତି କିମ୍ବା ଡିଜିଟାଲ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ତ ତାଙ୍କ କାମର ଅଧିକ ଭଲ ହେଇପାରେ, ସେମାନଙ୍କ କାର୍ଯ୍ୟରୁ ପଇସା ଆସିପାରେ, ତାଙ୍କର ଭଲ ଇନକମ୍ ମଧ୍ୟ ହେଇପାରେ। ବା ଯଦି ଆପଣ କିଛି ଅନଲାଇନ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ ଏବଂ ଟେକ୍ନିକାଲ ଜିନିଷ ଆପଣ କିଣିପାରନ୍ତି, ଯାହାକି ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଟିଭି ହେଉ, ଏମିତି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି। ତ ଅଧିକ ମଧ୍ୟ ଆପଣ କିଣିବା ପାଇଁ ଦେଖାଦେଉଛି। ତ ଏଇ ଯେଉଁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ତ ଆପଣଙ୍କର ଅନଲାଇନ୍ କାମ ବହୁତ ଭଲ ହେବ ଏବଂ ଆପଣ ଅନଲାଇନ୍ରୁ ଜିନିଷ କିଣିପାରନ୍ତି କିମ୍ବା ଆପଣଙ୍କର ଅନଲାଇନ୍ରୁ ଇନକମ୍ କରିପାରନ୍ତି। ତ ଏଇସବୁ ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ମଧ୍ୟ। ତ ଷଷ୍ଠ ଘର ସହିତ ଜଡ଼ିତ ଯେଉଁ କାର୍ଯ୍ୟ ଆପଣଙ୍କର ପୁରା ହେଇନଥିଲା, ତ ପେଣ୍ଡିଂ ରହିକି ରହିଥିଲା ସେ କାମଟି, ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ତ ଅଷ୍ଟମ ଗୃହରେ ବକ୍ରି ହେଇକି ତ ଷଷ୍ଠ ଗୃହକୁ ମଧ୍ୟ ଫଳ ଦେବେ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ କୌଣସି ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଛୋଟ ବଡ଼ ଲୋନ୍ ହେଉନା କାହିଁ, ପର୍ସନାଲ ଲୋନ୍ ହେଉ କିମ୍ବା ହୋମ୍ ଲୋନ୍ ହେଉ ବା ଯେଉଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଲୋନ୍ ନେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଏଇ ଯେଉଁ 118 ଦିନ ଭିତରେ ଆପଣଙ୍କର ନିଶ୍ଚିତ କେଉଁଠୁ ନା କେଉଁଠୁ ଆପଣ ଲୋନ୍ ନେଇପାରନ୍ତି। ଆଉ ଯଦି ଆପଣ ଲୋନ୍ ନେବେ, ବହୁତ ଭଲ ସମୟ ଆପଣଙ୍କ ପାଇଁ ଅଛି। ଭଲ ଇନକମ୍ ହେବା ସହିତ ଆପଣ ଲୋନ୍ ମଧ୍ୟ ଶୁଝିପାରିବେ। ତ ଯେଉଁ କାମ ଆପଣ ପୂର୍ବରୁ ଭାବୁଥିଲେ, କରିପାରୁନଥିଲେ, ତ ଯେଉଁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଆପଣ ସେଇ କାମଟି କରିପାରିବେ। ତା ସହିତ ଷଷ୍ଠ ଘର ହେଉଛି ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତ ଏଠି ଆପଣଙ୍କର ଶତ୍ରୁ ବଢ଼ିପାରନ୍ତି। ସେ ଆପଣଙ୍କର କର୍ମକ୍ଷେତ୍ରରେ ହେଉ କିମ୍ବା ଆଖ ପଡ଼ୋଶୀମାନେ ଯେଉଁମାନେ ହୁଅନ୍ତୁ ନା କାହିଁକି, ସେମାନେ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି। ତ କିମ୍ବା ସେମାନେ ଆପଣଙ୍କୁ ଦେଖି ଜେଲୋସି ଫିଲ୍ ମଧ୍ୟ କରିପାରନ୍ତି। ତ ଆପଣଙ୍କ କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିବାର ଦେଖାଦେଉଛି। ଆଉ ମଧ୍ୟ ଆପଣଙ୍କ ମନରେ କିଛି ପରିବର୍ତ୍ତନ ଆସିପାରେ। ଆପଣ ଚାକିରି ଛାଡ଼ିପାରନ୍ତି କିମ୍ବା ଚାକିରି ଆଉ କେଉଁଠି କରିବା ପାଇଁ ଭାବିପାରନ୍ତି। ତ ଏମିତି ଆପଣଙ୍କ ମନରେ କିଛି ଆସିପାରେ। ଆଉ ରହିଲା, ଆପଣ କମ୍ପିଟିସନରେ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣ କେଉଁଠି ନା କେଉଁଠି ଗୋଟେ କମ୍ପିଟିସନରେ ଭାଗ ନେଇପାରନ୍ତି। ବିଶେଷ ଭାବରେ କହିବାକୁ ଗଲେ ଋଣ, ରୋଗ ଏବଂ ଶତ୍ରୁରେ ଆପଣ ତିନିଟା ଯାକରେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ରୋଗ କଥା କହିବାକୁ ଗଲେ ଗୁରୁ ବୃହସ୍ପତି ହେଉଛନ୍ତି ଲିଭରର କାରକ, ଡାଇଜେସନର କାରକ, ଇନଫେକ୍ସନର କାରକ ଏବଂ ଆଲର୍ଜିର କାରକ ଏବଂ ଚର୍ବି ବୃଦ୍ଧିର ମଧ୍ୟ କାରକ। ଏମିତି ଆପଣ ଜମା ବି ବାହାର ଖାଦ୍ୟ ସେଇ ସମୟରେ ଖାଆନ୍ତୁ ନାହିଁ। ଜଙ୍କ ଫୁଡ଼୍ ହେଉ କିମ୍ବା ତେଲ ମସଲାକୁ ଆଭଏଡ଼ କରନ୍ତୁ। ଆଉ ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ। ନିଶ୍ଚିତ ଆପଣ ଆଭଏଡ଼ କରିବା ଦରକାର, ନହେଲେ ଆପଣଙ୍କର ଶରୀର ଖରାପ ହୋଇପାରେ। ତା ସହିତ ଆପଣ କୋର୍ଟ କଚେରୀ ମାମଲାରେ ଜମା ବି ପଡ଼ନ୍ତୁ ନାହିଁ। ସେ କୋର୍ଟ କଚେରୀରୁ ଆପଣ ଟିକେ ଦୂରେଇ ରୁହନ୍ତୁ, କାରଣ ଗୁରୁ ବୃହସ୍ପତି ବକ୍ରି ହୋଇଛନ୍ତି, ତ ଷଷ୍ଠ ଘରକୁ ମଧ୍ୟ ଆକ୍ଟିଭ କରାଇବେ। ମାନେ ଷଷ୍ଠ ଘର ତାଙ୍କରି ଘର, ଗୁରୁ ବୃହସ୍ପତିଙ୍କର ସ୍ୱାମୀ ହେଉଛନ୍ତି ଷଷ୍ଠ ଘରର। ତେଣୁ ସିଏ ସେ ଷଷ୍ଠ ଘରକୁ ଆକ୍ଟିଭ କରାଇବେ, ମାନେ ରୋଗକୁ ଆକ୍ଟିଭ କରାଇବେ, ଋଣକୁ ଆକ୍ଟିଭ କରାଇବେ ଏବଂ ଶତ୍ରୁକୁ ମଧ୍ୟ ବୃଦ୍ଧି କରାଇବେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଅଷ୍ଟମ ଘରେ ରହିକି ଯେଉଁ ବକ୍ରି ହେବେ, ତ ଚେଷ୍ଟା ବଳ ଅଧିକ ମାତ୍ରାରେ ବଢ଼େଇବେ। ତ ଅଷ୍ଟମ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କାରଣ ଗୁରୁ ବୃହସ୍ପତି ଯେଉଁ ଘରେ ଅବସ୍ଥାନ କରିଥାନ୍ତି, ଯେଉଁ ଘରେ ବକ୍ରି ହୋଇଥାନ୍ତି, ସେଇଟା ବିଶେଷ ଭାବରେ ଦେଖାଯାଏ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଘରେ ଅବସ୍ଥାନ କରିବେ, ତ ସେତେବେଳେ ଆପଣଙ୍କୁ ଟିକେ ଖରାପ ଫଳ ପ୍ରଦାନ ହେବ। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କୁ ଅଧିକ ବଳ ମିଳିବ। ଷଷ୍ଠ ଏବଂ ଅଷ୍ଟମ ଗୃହ ଦୁଇଟି ଯାକ ଆକ୍ଟିଭ ହେଇଯିବ। ତ ଦୁଇଟି ଘର ହେଉଛି କ'ଣ ତ୍ରିକ୍ ଭାବର ବୋଲି ମାନାଯାଏ, ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଋଣ ବୃଦ୍ଧି ହେବା ସହିତ ରୋଗ ବୃଦ୍ଧି ହେଇପାରେ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଅଷ୍ଟମ ଘରେ ବକ୍ରି ହେଉଛନ୍ତି ମାନେ ଆପଣଙ୍କର ଗୁରୁ ମାନେ ପୁରୁଣା ଜିନିଷ ଯେଉଁ ଅଛି ବା ପୂର୍ବଜଙ୍କର ଜିନିଷ ହେଉନା କାହିଁକି, ସେଠୁ ତାଙ୍କ ତରଫରୁ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ସେମାନେ ଯଦି କିଛି କାମ ପେଣ୍ଡିଂ ରଖିଥିଲେ, ଆପଣଙ୍କର ପିତା ହୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବପୁରୁଷ ଯେଉଁମାନେ ଯଦି କାମକୁ ପେଣ୍ଡିଂ ରଖିଥିଲେ, ସେ ଜିନିଷ ଆପଣ କରିକି ଲାଭ ପାଇପାରନ୍ତି। ଆପଣଙ୍କୁ ବହୁତ ମାତ୍ରାରେ ଲାଭ ପ୍ରଦାନ କରିବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ। ତା ସହିତ ଅଷ୍ଟମ ଘର ହେଉଛି ଗଭୀର ଜ୍ଞାନର ଗୃହ। ତେଣୁ ଗଭୀର ଜ୍ଞାନ ଆପଣ ଆହରଣ କରିପାରନ୍ତି, ଭଲ ହେବ ଆପଣଙ୍କ ପାଇଁ ଯଦି କରିବେ। ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତ କିଛି ରିସର୍ଚ୍ଚ ବିଶେଷ ଭାବରେ କରିପାରନ୍ତି, ସେଥିରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ତା ସହିତ ଆପଣଙ୍କର ଜ୍ଞାନ ବହୁତ ବୃଦ୍ଧି ହେବ, ଡିପ୍ ନଲେଜ ଆପଣଙ୍କର ବୃଦ୍ଧି ହେବ। ତ ଯଦି କିଛି ବି କାମ ଆପଣଙ୍କର ପେଣ୍ଡିଂ ରହିଥିଲା, ତ ଆପଣଙ୍କ ଜୀବନରେ ବହୁତ ଦିନ ହେଲାଣି ବିବାଦରେ ଆପଣ ଘେରି ରହିଥିଲେ, ବାଦ ବିବାଦ ଚାଲିଥିଲା, ଜମିବାଡ଼ିକି ହେଉନା କାହିଁକି, ତ ସେଇ ସବୁ ଆପଣଙ୍କର ସମାଧାନ ହେବାକୁ ଲାଗିବ। ତ ଏଠି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯେଉଁ ସବୁ କାର୍ଯ୍ୟ ସବୁ ପେଣ୍ଡିଂ ହେଇକି ଅଛି, ଗୁରୁ ବୃହସ୍ପତି ନିଶ୍ଚିତ ସେ କାର୍ଯ୍ୟକୁ ପୁରା କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ବକ୍ରି ହେଲା ପରେ କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇଲେ କ'ଣ ସବୁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତେଣୁ ଆପଣ ଅଚାନକ କେଉଁଠି ନା କେଉଁଠି ଧନ ଆଣିପାରନ୍ତି, ଧନ ଆପଣଙ୍କୁ ମିଳିପାରେ। ତ ଧନ ଯେଉଁଠି ଆପଣ ଏକାଠି କରୁଛନ୍ତି, ସେଇଠି ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରେ, କାରଣ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଆପଣଙ୍କର ଧନ ତ ବହୁତ ମାତ୍ରାରେ ଆସିବ, କିନ୍ତୁ ହଠାତ୍ ଆପଣଙ୍କର ପଇସା ଖର୍ଚ୍ଚ ମଧ୍ୟ ହୋଇଯାଇପାରେ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ଶୁଭ ଗ୍ରହ ହେଇକି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ହଠାତ୍ କେଉଁ ଜିନିଷରେ ନା କେଉଁ ଜିନିଷରେ ଆପଣ ପଇସା ଲଗେଇ ପାରନ୍ତି କିମ୍ବା ପଇସା କାହାକୁ ଧାର ଆକାରରେ ଦେଇପାରନ୍ତି ବା କିଛି ନା କିଛି ଆପଣଙ୍କର ପଇସା ଖର୍ଚ୍ଚ ଦେଖାଦେଉଛି। ତେଣୁ ଆପଣଙ୍କୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସେଭିଂ ଜମା ବି ହେବ ନାହିଁ, ଅଧିକ ମାତ୍ରାରେ ଖର୍ଚ୍ଚ ବୃଦ୍ଧି ହେଇଯିବ। ଧନ ତ ନିଶ୍ଚିତ ଆସିବ, ଅଚାନକ ଧନ ଆସିବ ଆପଣଙ୍କର, ଦେଖିବେ। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଆଉ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଚତୁର୍ଥ ଗୃହକୁ କ'ଣ ଫଳ ଦେବେ? ଦେଖନ୍ତୁ, ଆପଣ ଚତୁର୍ଥ ଗୃହ ହେଉଛି ଆମର ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ ଏବଂ ଜମିବାଡ଼ିର ସମ୍ପତ୍ତିର ଗୃହ ବୋଲି ମାନାଯାଏ ଏବଂ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଏଠି କିଛି ଜିନିଷ ନେବା ପାଇଁ ଚାହୁଁଥିଲେ କିଣିପାରନ୍ତି। ଦେଖାଦେଉଛି ଆପଣ କିଛି ଜିନିଷ କିଣିବା ପାଇଁ ପ୍ଲାନିଂ କରିପାରନ୍ତି, ଆପଣ ପ୍ରପର୍ଟି ପାଇଁ ପ୍ଲାନିଂ କରିପାରନ୍ତି, ଗାଡ଼ି କିଣିବା ପାଇଁ ପ୍ଲାନିଂ କରିପାରନ୍ତି, ଛୋଟ ହଉ କିମ୍ବା ବଡ଼ ହଉ, ଆପଣ ନିଶ୍ଚିତ କିଛି ପ୍ଲାନିଂ କରିପାରନ୍ତି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାର ବିଶେଷ ଭାବରେ ଦେଖାଦେଉଛି। ଏବଂ ଚତୁର୍ଥ ଘର ହେଉଛି ମାଆଙ୍କର ଗୃହ। ତେଣୁ ମାଆଙ୍କୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି, ମାନେ ଖରାପରେ ନୁହଁ, ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା ଆଗରୁ, ତ ସେଇଟା ଆପଣଙ୍କର ମାଆଙ୍କର ବହୁତ ଭଲ ହେଇଯିବ। ତ ମାଆଙ୍କୁ ଆପଣ କେତେ ଖୁସିରେ ରଖିପାରିବେ ସେଇ କଥା ଆପଣ ଚିନ୍ତା କରିପାରନ୍ତି ଏବଂ ଖୁସି ମଧ୍ୟ ପ୍ରଦାନ କରିବେ। ଆପଣଙ୍କୁ ମାଆଙ୍କ ତରଫରୁ ସୁଖ ସୁବିଧା ପ୍ରାପ୍ତ ହେବ। ଆପଣ ମାଆଙ୍କୁ ନେଇକି କିଛି ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି। ତ ନିଶ୍ଚିତ ଆପଣଙ୍କର ଗାଡ଼ି, ପ୍ରପର୍ଟି ଏବଂ ମାଆଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ। ପୁରା 80% ଆପଣ ନିଶ୍ଚିତ ବହୁତ ଭଲ ସୁଖ ପ୍ରଦାନ କରୁଅଛି ଆପଣଙ୍କର ଯେଉଁ ଗୁରୁ ବକ୍ରି ହେଲା ପରେ। ତ ଦର୍ଶକ ବନ୍ଧୁ, ଆଉ ମଧ୍ୟ ବକ୍ରି ଗୁରୁଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଅଛି। ତ ଦ୍ୱାଦଶ ଗୃହ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣ ବିଦେଶରେ କାମ କରୁଛନ୍ତି ଯଦି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଚାକିରିରେ କିଛି ପରିବର୍ତ୍ତନ ଆସିପାରେ, କିଛି ପଜିଟିଭ ପରିବର୍ତ୍ତନ ମଧ୍ୟ ଆପଣଙ୍କ ମନକୁ ଆସିପାରେ, ଆପଣଙ୍କର ଚାକିରିରେ ମଧ୍ୟ ପରିବର୍ତ୍ତନ ହେଇପାରେ। ତ ଯଦି ଆପଣ ମାନେ ନିଜ ଦେଶରେ ରହିଛନ୍ତି, ଆପଣ ଯେଉଁଠି ଜନ୍ମ ହେଇଛନ୍ତି ତ ସେଇଠି ରହିଛନ୍ତି, ତ ବିଦେଶ ଯାତ୍ରା ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି। ଆପଣ ବାହାରକୁ ଯାଇକି ଚାକିରି କରିପାରନ୍ତି କିମ୍ବା ବାହାରେ ମିଟିଂ ରଖିପାରନ୍ତି କିମ୍ବା ବାହାରେ ବିଜନେସ୍ ଆରମ୍ଭ କରିପାରନ୍ତି କିମ୍ବା ଆପଣ ବାହାରକୁ ବୁଲିବା ପାଇଁ ଯାଉଛନ୍ତି ବୋଲି ଦେଖାଦେଉଛି।
ତ ଦୂର ଯାତ୍ରା ଆପଣଙ୍କର ଦେଖାଦେଇଅଛି, ସେଇଟା ହେଇପାରେ। ତା ସହିତ ସର୍ଟ ଟ୍ରାଭେଲ୍ ମାନେ ଛୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ପାଖ ପାଖ ଜାଗାକୁ ମଧ୍ୟ ଯାଇପାରନ୍ତି। ତ ଏଇଟା ଆପଣଙ୍କର ବିଶେଷ ଭାବରେ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ମାନେ ଆପଣଙ୍କର ବିଦେଶରୁ ମଧ୍ୟ ଇନକମ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି। ବିଦେଶର ଗତିବିଧି ଆପଣଙ୍କର ହେଇପାରେ। ତା ସହିତ ଆପଣ ବିଦେଶ ସହିତ କଣ୍ଟାକ୍ଟ ମଧ୍ୟ କରିପାରନ୍ତି କାହା ସହିତ ନା କାହା ସହିତ, ଏବଂ ପରେ କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି, କିମ୍ବା ଆପଣଙ୍କର ବିଦେଶରେ MNC କମ୍ପାନୀର ମଧ୍ୟ କାମ ହେବାର ଦେଖାଦେଉଛି। ତ ବିଦେଶରେ ଆପଣଙ୍କୁ କାମ ମିଳିପାରେ, କିଛି ତ କିଛି ନା କିଛି ଆପଣଙ୍କୁ ବିଦେଶ ସହିତ ଜଡ଼ିତ କାର୍ଯ୍ୟ ଦେଖାଦେଉଛି। ତ ଭଲ ଆପଣଙ୍କ ଲାଭ ବିଦେଶରୁ ହିଁ ମିଳିବ, କାରଣ ବକ୍ରୀ ଗୁରୁଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ଗୃହରେ ପଡ଼ୁଛି, ତ ଆପଣଙ୍କର ଏଇଟା ହେବ। କିନ୍ତୁ ଆଗରୁ କହିଛି, ଦ୍ୱାଦଶ ଗୃହ ଖର୍ଚ୍ଚର ଗୃହ ମଧ୍ୟ। ତେଣୁ ଆପଣ ଯାହା କିଛି କରୁଛନ୍ତି ନା କାହିଁକି, ଆପଣଙ୍କର ଖର୍ଚ୍ଚ ନିଶ୍ଚିତ ହେବ, କିନ୍ତୁ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ କୁହାଗଲା, ତ ଆପଣ ନିଶ୍ଚିତ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଇୟା ରହିଛି କି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ଶୁକ୍ର। ତ ଶୁକ୍ରଙ୍କର ବୀଜ ମନ୍ତ୍ର ତ ନିଶ୍ଚିତ ପାଠ କରିବା ଉଚିତ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶୁକ୍ରବାର ଦିନ ଜମା ବି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯାହା ବି କିଛି ଖରାପ ଫଳ ପ୍ରଦାନ ହେଉଛି, ସବୁକିଛି ଭଲ ହେବାକୁ ଲାଗିବ। କିନ୍ତୁ ଆପଣ ରେଗୁଲାର ସେଇ କାର୍ଯ୍ୟଟି କରନ୍ତୁ ଯାହା ପ୍ରତିକାର କୁହାଗଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।